ଓଡ଼ିଆମାନଙ୍କର ଅନ୍ୟତମ ପ୍ରମୁଖ ପର୍ବ ହେଉଛି ଚିତାଲାଗି ଅମାବାସ୍ୟା। ଏହି ଅବସରରେ ପ୍ରତିଟି ଓଡ଼ିଆ ଘରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥାଏ ଚିତଉ ପିଠା। ସମ୍ଭାବନା ଓଡ଼ିଆଣୀ ସମିତି ପକ୍ଷରୁ ଚିତାଲାଗି ଅମାବାସ୍ୟା ଅବସରରେ ଭୁବନେଶ୍ୱର ୟୁନିଟ୍ 3 ଏକାମ୍ରହାଟ ସୌଖିନ ହୋଟେଲଠାରେ ଚିତଉ ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ଉପଲକ୍ଷେ ଓଡ଼ିଆଣୀମାନେ ପ୍ରସ୍ତୁତ କରିଥିବା ଚିତଉ ପିଠାର ପ୍ରଦର୍ଶନୀ ହେବା ସହ ପରିଦର୍ଶକମାନେ ପିଠା ଖାଇ ମଜା ନେଇଥିଲେ। ସହର ମଧ୍ୟରେ ଲୋକେ ଫାଷ୍ଟଫୁଡ୍ ପ୍ରତି ଆଗ୍ରହ ହୋଇ ପିଠାପଣାଠାରୁ ସତେ ଯେମିତି ଦୂରେଇ ଯାଉଛନ୍ତି। ତାହା ନ ହେବା ଏବଂ ପରମ୍ପରା ଓ ପୂର୍ବ ରୀତିନୀତି ଇତିହାସକୁ ନ ଭୁଲି ଓଡ଼ିଆ ଓ ଓଡ଼ିଶାର ଇତିହାସ ଓ ସଂସ୍କୃତି ପିଠାପଣା ପ୍ରତି ଆଗ୍ରହ ସୃଷ୍ଟି କରି ସହର ମଧ୍ୟରେ ଗାଁର ବାତାବରଣ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଚିତଉ ଅମାବାସ୍ୟାର କିଭଳି ପାଳନ କରାଯାଏ ଓ ଏହି ପର୍ବରେ କେଉଁ କେଉଁ ପିଠା କରାଯାଏ ସେ ସମ୍ପର୍କରେ କହିଛନ୍ତି ଭାଗ ନେଇଥିବା ମହିଳାମାନେ।
ଦେଖନ୍ତୁ, ସବୁବେଳେ ଧାରଣା ହେଉଛି ଯେ ଫାଷ୍ଟଫୁଡ଼୍ ଯାହା ଯେଉଁଟା ସହଜରେ ଉପଲବ୍ଧ ହେଉଛି, ଲୋକମାନେ ସେଇପଟକୁ ଆକର୍ଷିତ ହେଉଛନ୍ତି। ସମୟ ଅଭାବରୁ ଆଜିକାଲିର ଗୃହିଣୀମାନେ ପିଠାପଣା ପ୍ରତି ଟିକେ ବିମୁଖ ହୋଇପଡ଼ୁଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ ଆମ ଘରୋଇ ଓଡ଼ିଆ ଜିନିଷ, ଯାହା ଆମ ପରମ୍ପରା ପ୍ରଥା ଅନୁସାରେ ଆମେ ଯାହା କରୁଛେ, ସେଗୁଡ଼ାକ ସେତେ କଷ୍ଟ ନୁହେଁ। ସାମାନ୍ୟ ଚେଷ୍ଟା କଲେ ଆମେ ସେ ତାକୁ କରିପାରିବା ଏବଂ ପୁଣି ତାକୁ ଲୋକାଦୃତ କରିପାରିବା। ସେଇଟା ଆମର ବହୁତ ସ୍ୱାସ୍ଥ୍ୟପ୍ରଦ ଆଉ ସେତେ ବେଶୀ ସମୟ ସାପେକ୍ଷ ମଧ୍ୟ ନୁହେଁ। ପ୍ରଥମ କଥା ସେଇଟା ରହିଲା। ଆଉ ରହିଲା ଆମର ପ୍ରଥା ପରମ୍ପରା କଥା। ସମ୍ଭାବନା ସବୁବେଳେ ଚେଷ୍ଟା କରିଆସିଛି ଆମର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଆମର ଯେଉଁଟା ଓଡ଼ିଆ ଚଳଣି, ତାକୁ ସବୁ ବଞ୍ଚେଇ ରଖିବା ପାଇଁ ଏବଂ ତାକୁ ପରପିଢ଼ି ପାଖରେ ପହଞ୍ଚେଇବା ପାଇଁ। ତେଣୁ ତାର ଆମର ଏଇଟା ପ୍ରୟାସ। ଲୋକ ଧୀରେ ଧୀରେ ଭୁଲି ଯାଉଛନ୍ତି। ଚିତଉ ଅମାବାସ୍ୟା କହିଲେ ଆମେ କେବଳ ଗୋଟେ ଚିତଉ ଅମାବାସ୍ୟା, ହଁ କ'ଣ ଗୋଟେ ହେଇଥିବ, ଆଉ ଚିତଉ ପିଠା ଘରେ ହୁଏ। ତାର କାରଣ ବି ଅଛି କାହିଁକି ହୁଏ। ଚିତଉ ଅମାବାସ୍ୟା ଶ୍ରାବଣ ମାସର ଅମାବାସ୍ୟାକୁ କୁହାଯାଏ। ସେଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମର ତିନି ଠାକୁର ଯେତେବେଳେ ଆସନ୍ତି ସ୍ନାନ ମଣ୍ଡପକୁ, ତାଙ୍କର ଯେଉଁ ସ୍ୱର୍ଣ୍ଣ ଚିତା ଲାଗି ହେଇଥାଏ, ସେ ଚିତାଟା ଓହ୍ଲେଇ ଦିଆଯାଇଥାଏ। ଏଇ ଦିନ, ଏଇ ଅମାବାସ୍ୟାରେ ହିଁ ତାଙ୍କର ସେଇ ଚିତାଟା ଲାଗି ହେଇଥାଏ ପୁଣି ଥରେ। ତେଣୁ ତାଙ୍କ ପାଖରେ ଚିତଉ ପିଠା ଭୋଗ କରାଯାଇଥାଏ। ଏତିକି ବେଳେ ବର୍ଷା ଦିନ, ସବୁ ଜାଗା ଜଳଚର ଜଳପୂର୍ଣ୍ଣ ଥାଏ, ତେଣୁ ଜଳ ଜୀବମାନଙ୍କର ପ୍ରାଦୁର୍ଭାବ ଥାଏ। ଚଷା ଯେତେବେଳେ ଚାଷ କାମ କରୁଥାଏ, ଜଳଜୀବମାନେ ତାକୁ କ୍ଷତି ପହଞ୍ଚେଇଥାନ୍ତି। ତାକୁ ଶାନ୍ତ କରିବା ପାଇଁ, ଜଳଜୀବମାନେ ସେମାନଙ୍କର କିଛି କ୍ଷତି ନ କରିବା ପାଇଁ ବିଶ୍ୱାସ ଅଛି ଯେ ସେମାନଙ୍କୁ ଶାନ୍ତ କରିବା ହେଇଗଲେ ସେମାନେ ଆଉ କ୍ଷତି ପହଞ୍ଚେଇ ପାରିବେ ନାହିଁ, ଯାହାଫଳରେ ଚଷାମାନେ ସୁରୁଖୁରୁରେ ତାଙ୍କ ଚାଷ କାମ କରିପାରିବେ। ତେଣୁ ପିଠା କରା ପୂଜା କରାଯାଇ ବିଲ ହିଡ଼ରେ ହେଉ ବା ପାଣି ଜାଗାରେ, ପୋଖରୀରେ, ନଈରେ ପିଠା ପୂଜା କରିକି ପାଣିରେ ସମର୍ପଣ କରାଯାଏ। ଏଇଟା ଲୋକାଚାର, ଲୋକବିଶ୍ୱାସ ରହିଛି। ବର୍ଷା ଦିନେ ସାଧାରଣତଃ ଟିକେ ପାଣିପାଗ ଖରାପ ଥାଏ, ତେଣୁ ସ୍ୱାସ୍ଥ୍ୟ ଉପରେ ତାର ବିପରୀତ ପ୍ରଭାବ ଥାଏ। ଚିତଉ ପିଠା ଏଭଳିଆ ଗୋଟେ ଜିନିଷ ଯେଉଁଟାରେ କି ବେଶୀ ତେଲର ଦରକାର ନାହିଁ କି ବେଶୀ ଗରିଷ୍ଠ ମଧ୍ୟ ନୁହେଁ, ସହଜରେ ହଜମ ହେଇପାରିବ। ତେଣୁ ସ୍ୱାସ୍ଥ୍ୟ ପାଇଁ ସେଇଟା ବହୁତ ଭଲ। ଏଇ ଦୃଷ୍ଟିରୁ ସେଇଟା ବି ବର୍ଷା ଦିନ ପାଇଁ ବି ମଣିଷ ଶରୀର ପାଇଁ ବହୁତ ହିତକର, ଉପଯୋଗୀ। ତେଣୁ ଏମିତିରେ ଆମେ ଲୋକାଚାର ଭିତ୍ତିରେ ଯଦି କରୁଛେ, ତାହେଲେ ସେଟାକୁ ମଣିଷ ହୁଏତ ତାକୁ ଅନାଦର କରିପାରନ୍ତି। ୟାକୁ ହିଁ ଦୃଷ୍ଟିରେ ରଖି ବହୁତ ଗୁଡ଼ିଏ ଚଳଣିକୁ ଧର୍ମ ସହିତ, ବୋଧହୁଏ ଆମ ପୂର୍ବପୁରୁଷର ଲୋକମାନେ ତାକୁ ଧର୍ମ ସହିତ ଯୋଡ଼ି ଦେଇଥିଲେ। ମୁଁ ଭାବେ, ମୋର ସେଇଟା ବ୍ୟକ୍ତିଗତ ମତ, କ'ଣ ହେଇଥିବ ନ ହେଇଥିବ ମୁଁ ଜାଣିନି, ମୁଁ ବ୍ୟକ୍ତିଗତ ଭାବରେ ଭାବେ ଏଇଭଳିଆ କିଛି ଚଳଣିକୁ ଧର୍ମ ସହିତ ଯୋଡ଼ି ଦେଇଥିଲେ ଯେ ବାଧ୍ୟବାଧକତାରେ ଲୋକମାନେ ତାକୁ ପାଳନ କରିବେ, ଯାହାଫଳରେ କି ପରୋକ୍ଷ ଭାବରେ ସେମାନେ ନିଜର ହିତ କରିବେ। ତେଣୁ ଯାହା ବି ହଉ, ଏବେ ସେସବୁ ଜିନିଷ ଆମର ଦୈନନ୍ଦିନ ଜୀବନରୁ ଧୀରେ ଧୀରେ ହଜିଯାଉଛି। ତାକୁ ପୁଣି ଥରେ ଫେରେଇ ଆଣିବା ପାଇଁ, ପୁଣି ଥରେ ଆପଣେଇ ନେଇ ପୁଣି ଥରେ ଲୋକାଦୃତ କରିବା ପାଇଁ ସମ୍ଭାବନାର ଇଏ ପ୍ରୟାସ। ଏବଂ ସମ୍ଭାବନା ସହିତ ଯେଉଁମାନେ ଅଛନ୍ତି, ଯେଉଁ ଓଡ଼ିଆଣୀ ଭଉଣୀମାନେ, ଯେଉଁ ଗୃହିଣୀମାନେ ଅଛନ୍ତି, ସେମାନେ ପୂର୍ଣ୍ଣ ପ୍ରାଣରେ ଖୁବ୍ ଆଗ୍ରହର ସହିତ ଆମକୁ ସହଯୋଗ କରୁଛନ୍ତି, ଏଥିରେ କରୁଛନ୍ତି। ଆଉ ବହୁତ ଲୋକମାନେ ଖୁସି ବି ହେଉଛନ୍ତି। ଆମେ ଦେଖୁଛୁ ଆମର କ୍ଷୁଦ୍ର ପରିସର ଭିତରେ ଯେତେ ପରିମାଣରେ ଆମକୁ ଆଗ୍ରହ ଲୋକମାନଙ୍କର ଦେଖୁଛୁ, ଆମେ ତାଙ୍କୁ ଯୋଗେଇ ପାରୁନୁ ସେଇ ପରିମାଣରେ, କାହିଁକିନା ଘରର ଚାରିକାନ୍ଥ ଭିତରେ ତାଙ୍କର ସବୁ ପ୍ରକାରର କର୍ତ୍ତବ୍ୟ ସାରି ତା ଭିତରେ ପିଠା କିଛି କରି ନିଜେ ନିଜେ କରିକିରି ବାହାରକୁ ଆଣିକି ଆସିବା, ବ୍ୟବସାୟିକ ଭିତ୍ତିରେ କରିବାକୁ ହେଲା ବେଳକୁ ସେଇଟା ସମୟ ସାପେକ୍ଷ। ତେଣୁ ସେଇଟା ଆମର ଗୃହିଣୀମାନେ କରିପାରୁନାହାନ୍ତି। ଧୀରେ ଧୀରେ ଆମେ ଚେଷ୍ଟା କରୁଛୁ।
ତେଣୁ ନିଛକ ଯେଉଁ ଜିନିଷ ଗୁଡ଼ାକ, ପିଓର ଜିନିଷ ଯାହାକୁ କହନ୍ତି, ସେ ଜିନିଷ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ତେଣୁ ଆପଣମାନଙ୍କ ମାଧ୍ୟମରେ ହିଁ ଆମେ କରିବୁ। ଏ ବର୍ଷ ପ୍ରଥମ, ଆମେ କିଛି ବର୍ଷ ଧରି ଚିତଉ ଉତ୍ସବ ପାଳନ କରି ଆସୁଛୁ ବିଭିନ୍ନ ପର୍ବପର୍ବାଣୀ ସହିତ। ଗତ 2 ବର୍ଷ କରୋନା ଯୋଗୁଁ ଏଇଟା ବନ୍ଦ ଥିଲା। ଆଉ ପ୍ରତିବର୍ଷ ଆମେ କରୁ, କେବଳ ଚିତଉ ଅମାବାସ୍ୟା ଦିନଟା ହିଁ କରୁ। ଏଇ ବର୍ଷ ପ୍ରଥମ ଥର କରି ଆମେ ପରୀକ୍ଷାମୂଳକ ଭାବରେ 3 ଦିନ ଧରି କରିଥିଲୁ। ଚିତଉ ଅମାବାସ୍ୟା ଦିନ ଆରମ୍ଭ କରିକି ତାପରେ ଲଗାତାର ଭାବରେ 2 ଦିନ ଧରିକି ଆମେ କରୁଥିଲୁ, ଆଉ ଯାହାର କି ଆଜି ଉଦଯାପନୀ ଦିବସ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଚିତଉ ଅମାବାସ୍ୟାରେ ତ ଚିତଉ ପିଠା କରାଯାଏ। ଯେଉଁଦିନ ଚିତଉ ଥିଲା ଆମେ ସମସ୍ତେ ଚିତଉ ପିଠା ନେଲୁ, ବହୁତ ଆନନ୍ଦରେ ଖାଇଲୁ ବି, ବହୁତ ବି ପିଠା ସମସ୍ତେ ନେଇକି ବହୁତ ଆନନ୍ଦ ହେଲୁ। ତାପରେ ଏ ବର୍ଷ ଯେଉଁ ସମ୍ଭାବନା ପକ୍ଷରୁ 2 ଦିନ ଅଧିକା ହେଇଛି, 28 ତାରିଖଟା ଗଲା ଚିତଉ, 29, 30 ଏମିତି ଆମେ ଆଜି କିନ୍ତୁ 28, 29ରେ ଆମେ ବିଭିନ୍ନ ପ୍ରକାର ପିଠା ଆଣିଛୁ। ଚିତଉ ସାଙ୍ଗରେ ଆମର ଗୋଟେ ପୋଡ଼ ପିଠା, ଲୁଣି ପୋଡ଼ ପିଠା, ସିଝା ପିଠା, ମଣ୍ଡା, କାକରା, ଯିଏ ଯାହା ପାରିଛି ଆଣିଛୁ। ଆସିଛୁ ଏଠି ସମସ୍ତେ ଖାଇବୁ, ଆନନ୍ଦ ହେଇକି ଯିବୁ। ଆଉ ନାଇଁ ନାଇଁ, ନିଜେ ସବୁ କରିଛୁ। ମୁଁ ତ ସେ କିଣା ଫରେ ବିଲକୁଲ ନୁହେଁ। ଯେତେ ଦିନରୁ ମାନେ ଯାହା ବି ନଥିଲି, କିନ୍ତୁ ସମ୍ଭାବନାକୁ ଆସିଲା ପରେ ଆହୁରି ମୁଁ ଘରୁଆ ହେଇଯାଇଛି। ଆଉ ଏମିତି ବି ମୋ ପିଲାମାନେ ବି କୌଣସି ଦିନ ବାହାରେ କିଛି ଖାଆନ୍ତିନି। ଘରେ ଯେଉଁ ପିଠାପଣା ମୁଁ ବନାଏ, ସେମାନେ ଖୁସି ଆନନ୍ଦରେ ବହୁତ ଭଲରେ ଖାଇଥାନ୍ତି। ତାଙ୍କୁ ତ ସେମିତି ଆଣି ହେବନି, କିନ୍ତୁ ଏଇ ମାଧ୍ୟମରେ ଏମିତି ଆମେ ସବୁ ଏଇ ପିଠା କରୁଛୁ, ଏଇଟା ସ୍ୱାସ୍ଥ୍ୟ ପାଇଁ ଭଲ, ଏଇଟା ଖାଇଲେ ଭଲ ହେବ କି ଏଇଟା ଖାଇଲେ ଆମର କୌଣସି ରୋଗ ଇଏ ହେବନି। ବାହାରର ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଖାଇଲେ ଦେହର ଅନେକ ପ୍ରକାର ରୋଗ ହେଉଛି। ସେଇଟା ଯଦି ଆମେ ନିଜେ ସେମାନେ ବୁଝିପାରିବେ ଯେ ଏଇଟା ହେଲେ ଆମର ଦେହ ଖରାପ ହେଉଛି, ଘରୋଇ ଜିନିଷ ଖାଇଲେ ଆମ ଦେହ ଭଲ ରହିବ, ସେଇଟା ଜାଣିଲେ ଭଲ ହେବ। ଆଉ
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବବଲୁଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।